ଓଡ଼ିଶାରେ କୋଭିଡ଼ ସଂଖ୍ୟାରେ ଲଗାତାର ଟିକେ ବୃଦ୍ଧି ଘଟୁଛି। ଏଥିରୁ ମୁଖ୍ୟତଃ ଯେଉଁ ଦକ୍ଷିଣବର୍ତ୍ତୀ ରାଜ୍ୟ ଚାରିଟା ପାଞ୍ଚଟା ରାଜ୍ୟ ମେଜରିଟିରେ ଆସୁଛି, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡ଼ୁ, ଗୋଆ ଇତ୍ୟାଦି ଅଧିକାଂଶ ସେଇଠୁ ଆସୁଛି। କିନ୍ତୁ ଆମ ରାଜ୍ୟରେ ଆମେ ପୂର୍ବ ଲହରୀମାନଙ୍କୁ ମଧ୍ୟ ଦେଖିଛେ, ଓଡ଼ିଶା ୟୁଜୁଆଲି ସେ ଦକ୍ଷିଣବର୍ତ୍ତୀ ରାଜ୍ୟମାନଙ୍କର ବଢ଼ିବାର କିଛି ଦିନ ପରେ ଆମକୁ ବଢ଼େ, ତୁରନ୍ତ ବଢ଼େ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ବଢ଼ିନାହିଁ, କିନ୍ତୁ ଆଗକୁ ବଢ଼ିବନି ତା ବି କହିହେବନି। ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଜ ଏଇ ଡିସେମ୍ବର ମାସରେ ଆମେ ନଭେମ୍ବର ମାସରେ 11ଟା କୋଭିଡ଼ କେସ୍ ଡିଟେକ୍ସନ୍ କରିଥିଲୁ। ଡିସେମ୍ବର ମାସରେ ବର୍ତ୍ତମାନ 5ଟା ଆମେ ରିପୋର୍ଟ କରିଛେ। ତେଣୁ ଏଭଳିଆ କିଛି ଆଶାଜନକ ଭାବରେ ବୃଦ୍ଧି, ଆମେ ଆତଙ୍କିତ ହେଲା ଭଳିଆ କିଛି ବୃଦ୍ଧି ଘଟିନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଗକୁ ଯଦି ବଢ଼େ ସେଥିପାଇଁ ଆମକୁ ପ୍ରସ୍ତୁତି ରହିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସତର୍କତା ଏଇଆ ଯେ ଯାହା ବର୍ତ୍ତମାନ କୋଭିଡ଼ର ଲକ୍ଷଣ ଆମେ ଦେଖୁଛେ, ସାଧାରଣ ଥଣ୍ଡା କାଶ ପରି ହେଉଛି। ଯେଉଁ ସାଧାରଣ ଥଣ୍ଡା କାଶ ସର୍ଦ୍ଦି ଥିବା ଲୋକ ଟେଷ୍ଟ କଲେ କୋଭିଡ଼ ପଜିଟିଭ୍ ଆସିପାରେ। ତେଣୁ ଯେଉଁମାନଙ୍କ ସର୍ଦ୍ଦି କାଶ ହେଉଛି, ବିଶେଷ କରି ଯେଉଁ ବୟସ୍କ ଲୋକ ଆଣ୍ଡ ଯାହାର ହାଇପରଟେନସନ୍, ଡାଇବେଟିସ୍, କିଡ଼ନୀ ଡିଜିଜ୍ ଏଭଳିଆ ଯେଉଁ କୋମର୍ବିଡ଼ିଟି ଅଛି, ସେମାନେ ନିଜକୁ ଟେଷ୍ଟ କରାନ୍ତୁ। ଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି, ଇଭିନ୍ ଅନ୍ୟ ବୟସ ବର୍ଗର ମଧ୍ୟ, ସେମାନେ ଟିକେ ଗହଳିକି ଯାଆନ୍ତୁ ନାହିଁ, ବାହାରେ ଅନ୍ୟମାନଙ୍କ ସାଙ୍ଗରେ ମିଳାମିଶା କରନ୍ତୁ ନାହିଁ, ନିଜକୁ ଆଇସୋଲେଟ୍ କରନ୍ତୁ, ସେ ବ୍ୟାପିବାରେ ସହାୟକ ଯେମିତି ନ ହେବ। ତୃତୀୟ କଥା ହେଉଛି, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ଏଇ ଯେଉଁ ଗ୍ରୁପ୍ ଯୋଡ଼ିଏ କହିଲି ଆପଣଙ୍କୁ, ଯେଉଁ ବୟସ୍କ ଲୋକ ଆଣ୍ଡ ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି, ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ୱାସିଂ କରନ୍ତୁ, ଇଏ କରନ୍ତୁ, ସୋ that ଯେଉଁ ଲୋ ଗ୍ରେଡ଼୍ରେ ଟ୍ରାନ୍ସମିସନ୍ ହେଉଛି ମଧ୍ୟ ସିଏ ଫର୍ଦର ବ୍ୟାପିକି ବଢ଼ିବାରେ ସହାୟକ ହେବନି। ତେଣୁ ଇଏ ତିନି ଚାରିଟା କଥା ବର୍ତ୍ତମାନ ଆମକୁ ନଜର ଦେବାକୁ ପଡ଼ିବ। ଆଉ ଚତୁର୍ଥ କଥା ହେଉଛି, ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି କୋଭିଡ଼ ପରୀକ୍ଷା କରାନ୍ତୁ, ସୋ that ଆମେ ଜାଣିପାରିବା କେଉଁ ଜାଗାରେ ସଂଖ୍ୟା ବଢ଼ୁଛି। ତେଣୁ କୋଭିଡ଼ ଟେଷ୍ଟ କରାଇବେ, ଏଇ ଲୋକ ସତର୍କତା ଅବଲମ୍ବନ କରିବେନି। ମୁଖ୍ୟ କଥା ହେଉଛି ଯେ ଆମେ ସତର୍କ ରହିବା, କିନ୍ତୁ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ। ନାଇଁ, ଯାହା ଡାଟା ମିଳୁଛି ୱାର୍ଲଡ଼ ଓଭର ବହୁତ କଣ୍ଟ୍ରିରେ ବର୍ତ୍ତମାନ ବଢ଼ୁଛି, ଇଣ୍ଡିଆରେ ବି ବଢ଼ୁଛି, ବଢ଼ିବାର ସମ୍ଭାବନା ଅଛି। ଏଇଥିପାଇଁ ଯେ ଆମେ ଯେଉଁ ଭ୍ୟାକ୍ସିନ୍ ନେଇଥିଲେ, ଭ୍ୟାକ୍ସିନ୍ ନେବାର ସମୟ ବହୁତ ହେଇଗଲାଣି, ଗ୍ୟାପ୍ ହେଇଗଲାଣି ଥାର୍ଡ଼ ଡୋଜ୍ ପରେ। ତୃତୀୟ କଥା ହେଉଛି, ଏଇ ଯେଉଁ ନୂଆ ଭ୍ୟାରିଆଣ୍ଟ ବର୍ତ୍ତମାନ କହୁଛି, ସେ ଟ୍ରାନ୍ସମିସିବିଲିଟି ଅଧିକା, ତେଣୁ ହେବାର ନାହିଁ କରି ହେବନି ବର୍ତ୍ତମାନ ପରିମାଣ, କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସାର୍, କଟକଣା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ ଜିଲ୍ଲା?
ଏପର୍ଯ୍ୟନ୍ତ କୌଣସି କଟକଣା କେନ୍ଦ୍ର ସରକାର ଲାଗୁ କରିନାହାନ୍ତି, ତେଣୁ କଟକଣା କଥା ବର୍ତ୍ତମାନ ଚିନ୍ତା କରାଯାଇନାହିଁ। ଯେହେତୁ କହିଲି ଆମେ ଏଇ ମାସ ଯାକରେ 5ଟି କେସ୍ ଡିଟେକ୍ଟ କରିଛେ, ସେଥିରେ କଟକଣା କିଛି ଆବଶ୍ୟକ ନାହିଁ। ଯେତେବେଳେ କେସ୍ ଯଦି ସଂଖ୍ୟା ବୃଦ୍ଧି ପାଉଛି ବା ସେଭଳିଆ କିଛି ସ୍ଥିତି ଆକଳନ କରି କଟକଣା କଥା ବର୍ତ୍ତମାନ ଚିନ୍ତା କରିବାର ସମୟ ନୁହେଁ।